ହ୍ୟାଲୋ ପିଲାମାନେ, welcome to RPOCC classes YouTube channel. ତ ପିଲାମାନେ, ମୁଁ ପୁଣି ଆଉ 25ଟି MCQ question ତୁମମାନଙ୍କ ପାଇଁ ନେଇ ଆସିଛି ୟୁନିଟ୍ 1ରୁ, ଯାହାକି ତୁମର +2 ବୋର୍ଡ଼ ଏକ୍ଜାମ୍ରେ ତୁମକୁ ଅତ୍ୟନ୍ତ ଭାବରେ ସାହାଯ୍ୟ କରିପାରେ। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓର ଭରପୁର ଫାଇଦା ଉଠାଅ। ତ ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମ ନମ୍ବର କ୍ୱେଶ୍ଚନ୍ ବା 76 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଯେ ବୈଦିକ ଯୁଗରେ ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ଡ୍ୟାସ୍। ବୈଦିକ ଯୁଗର ଯେଉଁ ଜନପ୍ରିୟ ରାଜନୈତିକ ସଂଗଠନ ଥିଲା, ତାର ନାମ କ'ଣ? ତାର ନାମ ହେଉଛି ପିଲାମାନେ ସମିତି। ଏହାର ଆନ୍ସର୍ ହେଇଯିବ ସମିତି। ସମିତି ହେଉଛି ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନ। ତ ପିଲାମାନେ, 77 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 77 ନମ୍ବର କ୍ୱେଶ୍ଚନରେ ଦେଇଛି ଯେ ମହାଭାରତରେ ସୂତପୁତ୍ର ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଯେ ସୂତପୁତ୍ର ମହାଭାରତରେ କାହାକୁ କୁହାଯାଉଥିଲା? ସୂତପୁତ୍ର ବୋଲି ପିଲାମାନେ ମହାଭାରତରେ କର୍ଣ୍ଣଙ୍କୁ କୁହାଯାଉଥିଲା। କର୍ଣ୍ଣଙ୍କୁ କୁହାଯାଉଥିଲା। ଅଙ୍ଗରାଜ କର୍ଣ୍ଣଙ୍କୁ ମହାଭାରତରେ ସୂତପୁତ୍ର ବୋଲି କୁହାଯାଉଥିଲା, କାରଣ ସେ ଥିଲେ ଜଣେ ସାରଥୀଙ୍କର ପୁତ୍ର। ତ ପିଲାମାନେ, ରାମାୟଣରେ କେତୋଟି କାଣ୍ଡ ଅଛି? 78 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଯେ ରାମାୟଣରେ କେତୋଟି କାଣ୍ଡ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଆମର ଅପସନ୍ ନମ୍ବର ଘ, 7ଟି କାଣ୍ଡ। ରାମାୟଣରେ ଟୋଟାଲ 7ଟି କାଣ୍ଡ ଅଛି। ପିଲାମାନେ, 79 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମହାଭାରତରେ କେତୋଟି ଅଧ୍ୟାୟ ଅଛି? ମହାଭାରତରେ କେତୋଟି ଅଧ୍ୟାୟ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ 18ଟି ଅଧ୍ୟାୟ। ମହାଭାରତରେ ଟୋଟାଲ 18ଟି ଅଧ୍ୟାୟ ଅଛି। ତ ପିଲାମାନେ, ଦେଖିବା 80 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି। 80 ନମ୍ବର କ୍ୱେଶ୍ଚନରେ ସେ କହୁଛି ଯେ ଗୋଳକ ପୁତ୍ର ଭାବରେ କିଏ ପରିଚିତ? ଏଠାରେ ପିଲାମାନେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ମଧ୍ୟରୁ ଏଠାରେ ସଠିକ୍ ଆନ୍ସର୍ଟି କେଉଁଠି ବି ଦେଇନି। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଦୁର୍ଯ୍ୟୋଧନ। କାହିଁକି ନା ପିଲାମାନେ, ଯେତେବେଳେ ଗାନ୍ଧାରୀ ଯେତେବେଳେ ଆମର ଗୋଟିଏ ମାଂସପିଣ୍ଡୁଳାକୁ ଜନ୍ମ ଦେଇଥିଲେ, ତ ସେ ମାଂସପିଣ୍ଡୁଳା ଗୋଲ ଆକାରର ଥିଲା। ତ ସେ ଗୋଳାକୃତିରୁ ଯେଉଁ ତାଙ୍କର 100 ନା 171 ଭାଇ ଭଉଣୀ ସେଠାରୁ ଜାତ ହେଇଥିଲେ, ତେଣୁ ତାଙ୍କୁ ଗୋଲକ ପୁତ୍ର ବୋଲିକିରି ସମ୍ବୋଧନ କରାଯାଇଛି। କାହାକୁ? ଦୁର୍ଯ୍ୟୋଧନଙ୍କୁ। ତାର ସଠିକ୍ ଆନ୍ସର୍ଟି ହେବ ଦୁର୍ଯ୍ୟୋଧନ। କ'ଣ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ହେବାର ସଠିକ୍ ଆନ୍ସର୍। ତ ପିଲାମାନେ, 81 ନମ୍ବର କ୍ୱେଶ୍ଚନ୍ କ'ଣ ଦେବେ? 81 ନମ୍ବର କ୍ୱେଶ୍ଚନରେ ଦେଇଛି ଯେ ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଯେଉଁ ଜନପଦ ଥିଲା ଆମର ଋଗ୍ବୈଦିକ ଯୁଗରେ ବା ବୈଦିକ ଯୁଗରେ, ସେ ଜନପଦର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ନମ୍ବର ଖ, ଜନପଦର ମୁଖ୍ୟକୁ ସେ ସମୟରେ ରାଜନ କୁହାଯାଉଥିଲା। ତ ଗଣ ଶବ୍ଦର ଅର୍ଥ କ'ଣ ପିଲାମାନେ? ଯେ ଗଣ ଶବ୍ଦର ଅର୍ଥ କ'ଣ? ଯେ ଗଣ ଶବ୍ଦର ଅର୍ଥ ହେଉଛି ବ୍ୟକ୍ତି ସମୂହ। ବ୍ୟକ୍ତି ସମୂହକୁ ଗଣ କୁହାଯାଏ। ତ ସେମିତି ଆମର 83 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯେ 83 ନମ୍ବର କ୍ୱେଶ୍ଚନରେ ଦେଇଛି ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ନା ବ୍ରାହ୍ମଣମାନଙ୍କର ଯେଉଁ ପ୍ରାଧାନ୍ୟତା ଥିଲା ତାହା ମୁଖ୍ୟତଃ ପରବର୍ତ୍ତୀ ବୈଦିକ ଯୁଗରେ ପିଲାମାନେ ସୃଷ୍ଟି ହୋଇଥିଲା। ପିଲାମାନେ, 84 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ଋଗ୍ବୈଦିକ ଯୁଗର ଆର୍ଯ୍ୟମାନେ କେଉଁ ଧର୍ମ ଧାରଣାରେ ବିଶ୍ୱାସ କରୁଥିଲେ? କେଉଁ ଧର୍ମ ଧାରଣାରେ ବିଶ୍ୱାସ କରୁଥିଲେ? ନା ଯେଉଁ ଆର୍ଯ୍ୟମାନେ ଥିଲେ ସେମାନେ ଏକେଶ୍ୱରବାଦ ଉପରେ ବିଶ୍ୱାସ କରୁଥିଲେ। ସେମାନେ ଗୋଟେ ଈଶ୍ୱର ଉପରେ ବିଶ୍ୱାସ କରୁଥିଲେ। ତ ପିଲାମାନେ, 85 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯେ 85 ନମ୍ବର କ୍ୱେଶ୍ଚନରେ ଦେଇଛି ଯେ ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ପିଲାମାନେ ବେଦ। ଆମର ଯେଉଁ ବୈଦିକ ଯୁଗର ଆର୍ଯ୍ୟମାନେ ଥିଲେ, ସେମାନଙ୍କର ପବିତ୍ର ଗ୍ରନ୍ଥ ହେଉଛି ବେଦ, ଯେଉଁଟାକି ଆମ ବର୍ତ୍ତମାନ ସମୟର ହିନ୍ଦୁମାନଙ୍କର ମଧ୍ୟ ପବିତ୍ର ଗ୍ରନ୍ଥ ଅଟେ। ତ ପିଲାମାନେ, 86 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଯେ ସ୍ତୁତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ? ସ୍ତୁତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ ପିଲାମାନେ? ଯେ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ କ'ଣ? ନା ଏହାର ସଠିକ୍ ଆନ୍ସର୍ଟି ହେଇଯିବ ସାମବେଦ ସଂହିତାରେ। ସାମବେଦ ସଂହିତାରେ ପିଲାମାନେ ଆମର ଯେଉଁ ସ୍ତୁତିମାନଙ୍କର ସ୍ୱର ସଂଯୋଗ ଥିଲା ତାହା ସେଥିରୁ ଦେଖାଯାଏ। 87 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 87 ନମ୍ବର କ୍ୱେଶ୍ଚନରେ ଦେଇଛି ଯେ ବୈଦିକ ଯୁଗରେ ପ୍ରଚଳିତ ବଲି କହିଲେ କ'ଣ ବୁଝ? ବୈଦିକ ଯୁଗରେ ଯେଉଁ ପ୍ରଚଳିତ ଥିଲା ବଲି, ତାହାର ଅର୍ଥ କ'ଣ? ବଲି କହିଲେ କ'ଣ ବୁଝ? ତ ତାହାର ଅର୍ଥ ପିଲାମାନେ ହେଉଛି ବଲି ହେଉଛି ଏକ ପ୍ରକାର କର। ବଲି ହେଉଛି ଏକ ପ୍ରକାର କର। ତ ପିଲାମାନେ, 88 ନମ୍ବର କ୍ୱେଶ୍ଚନ୍ ଟିକେ ପିଲାମାନେ ମିଷ୍ଟେକ୍ ଅଛି ଯେ ଏହାର ସଠିକ୍ କ୍ୱେଶ୍ଚନଟା କ'ଣ ହେବ? ଯେ ଅଶ୍ୱସେନ କେଉଁ ରାଜ୍ୟର ରାଜା ଥିଲେ? ଏଠି ପିଲାମାନେ ଦେଇଦେଇଛି ମିଷ୍ଟେକ୍ରେ ଅଶ୍ୱସେନ କେଉଁ ରାଜ୍ୟର ରାଜଧାନୀ। ଏଇଟା ପିଲାମାନେ ହେଇଯିବ ଏହାର ସଠିକ୍ କ୍ୱେଶ୍ଚନଟି କ'ଣ ହେବ ଯେ ଅଶ୍ୱସେନ କେଉଁ ରାଜ୍ୟର ରାଜା ଥିଲେ? ପିଲାମାନେ, ତ ଅଶ୍ୱସେନ କାଶୀ ରାଜ୍ୟର ରାଜା ଥିଲେ। ଅଶ୍ୱସେନ କାଶୀ ରାଜ୍ୟର ରାଜା ଥିଲେ। ଆଉ କାଶୀ କାହାର ରାଜ୍ୟ? କାଶୀ ହେଉଛି ବାରାଣସୀ, ବାରାଣସୀର ରାଜଧାନୀ। ତ ପିଲାମାନେ, 89 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 89 ନମ୍ବର କ୍ୱେଶ୍ଚନ ଦେଇଛି, ଉତ୍ତରପ୍ରଦେଶର ଆଧୁନିକ ଅଯୋଧ୍ୟାକୁ ନେଇ ପୁରାତନ କେଉଁ ରାଷ୍ଟ୍ର ଗଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେ ପିଲାମାନେ ଯେ କୋଶଳ। କୋଶଳ। ଉତ୍ତରପ୍ରଦେଶର ଆଧୁନିକ ଅଯୋଧ୍ୟାକୁ ନେଇ ପୁରାତନ ରାଷ୍ଟ୍ର ଗଠିତ ହୋଇଥିଲା। ପିଲାମାନେ, ଶ୍ରାବସ୍ତି କେଉଁ ରାଜ୍ୟର ରାଜଧାନୀ? ଶ୍ରାବସ୍ତି ହେଉଛି ରେ ପିଲାମାନେ, ଶ୍ରାବସ୍ତି ହେଉଛି ଆମର କାହାର ରାଜଧାନୀ? ଯେ ଶ୍ରାବସ୍ତି ହେଉଛି ପିଲାମାନେ ଆମର ଯେଉଁ କୋଶଲ, ସେ କୋଶଲର ରାଜଧାନୀ ହେଉଛି ଶ୍ରାବସ୍ତି। ତ ଦେଖିବା 91 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି। 91 ନମ୍ବର କ୍ୱେଶ୍ଚନ ଦେଇଛି ଯେ ରାଜଗୃହ କେଉଁ ରାଜ୍ୟର ରାଜଧାନୀ? ରାଜଗୃହ ହେଉଛି ପିଲାମାନେ, ଯେଉଁ ରାଜଗୃହ ଅଛି, ସେ ରାଜଗୃହ ଆମର ଯେଉଁ ମଗଧ ଥିଲା, ଶକ୍ତିଶାଳୀ ରାଜ୍ୟ ମଗଧ, ମଗଧର ରାଜଧାନୀ ଥିଲା ରାଜଗୃହ। ତ ପଟନା, ପଟନା କେଉଁ ରାଜ୍ୟର ରାଜଧାନୀ? 92 ନମ୍ବର କ୍ୱେଶ୍ଚନରେ ପଟନା କେଉଁ ରାଜ୍ୟର ରାଜଧାନୀ ଦେଇଛି? ତ ପଟନା ହେଉଛି ପିଲାମାନେ ଆମର ଯେଉଁ ଆସାକା, ଆସାକାର ରାଜଧାନୀ ହେଉଛି ପଟନା। ତ ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ? ତକ୍ଷଶିଳା ହେଉଛି ପିଲାମାନେ ଆମର ଯେଉଁ ଗାନ୍ଧାର ଅଛି, ଯେଉଁ ଗାନ୍ଧାର, ସେ ଗାନ୍ଧାର ରାଜଧାନୀ ଥିଲା ତକ୍ଷଶିଳା। ତ କମ୍ବୋଜ ରାଜଧାନୀ, କମ୍ବୋଜ ରାଜ୍ୟର ରାଜଧାନୀର ନାମ କ'ଣ ପିଲାମାନେ? ନା, ଏଠାରେ ମଧ୍ୟ ଏଇ ଚାରୋଟି ଅପସନ୍ ମଧ୍ୟରୁ କମ୍ବୋଜର ସଠିକ୍ ରାଜଧାନୀଟା କେଉଁଟା ସେଇଟା ଦେଇନି ପିଲାମାନେ। ଏହାର ସଠିକ୍ ରାଜଧାନୀ କେଉଁଟା? ଯେ କମ୍ବୋଜର ହେଇଯିବରେ ପିଲାମାନେ କେଉଁଟା? କମ୍ବୋଜର ରାଜପୁର, ରାଜପୁର, ରାଜପୁର। ପିଲାମାନେ, ଏଠି ଯେହେତୁ ସଠିକ୍ ଆନ୍ସର୍ ଦେଇନାହିଁ, ତ ଦ୍ୱାରିକା କମ୍ବୋଜ ରାଜଧାନୀ ସହିତ ଇଣ୍ଟିମେଟ୍ ଥିବାରୁ ଦ୍ୱାରିକାକୁ ଏଠାରେ ସଠିକ୍ ଆନ୍ସର୍ କୁହାଯାଇଛି। ଲେକିନ୍ କମ୍ବୋଜ ହେଉଛି ପିଲାମାନେ ଏହାର ସଠିକ୍ ରାଜଧାନୀ ରାଜପୁର। କମ୍ବୋଜର ରାଜଧାନୀ ହେଉଛି ରାଜପୁର। ତ ପିଲାମାନେ, 95 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଯେ ଅତୀତର କାଶୀ ରାଷ୍ଟ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ଅତୀତର କାଶୀ ରାଜ୍ୟ ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପରିଚିତ? ଯେ ଏହା ହେଉଛି ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅତୀତର କାଶୀ ରାଷ୍ଟ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ଏହାର ନାମ ହେଉଛି ପିଲାମାନେ ବାରାଣସୀ। ଅତୀତର କାଶୀ ରାଷ୍ଟ୍ର ବର୍ତ୍ତମାନ ବାରାଣସୀ ନାମରେ ପରିଚିତ। ପିଲାମାନେ, 96 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 96 ନମ୍ବରରେ ଚମ୍ପା କେଉଁ ରାଜ୍ୟର ରାଜଧାନୀ? ଚମ୍ପା କେଉଁ ରାଜ୍ୟର ରାଜଧାନୀ ପିଲେ? ଚମ୍ପା ହେଉଛି ଅଙ୍ଗ ରାଜ୍ୟର ରାଜଧାନୀ ହେଉଛି ଚମ୍ପା। 97 କ'ଣ ଦେଇଛି? ଉଦୟନ କେଉଁ ରାଜ୍ୟର ନରପତି? ଉଦୟନ ଯେଉଁ ଥିଲେ ସେ କେଉଁ ରାଜ୍ୟର ନରପତି? ଉଦୟନ ଯେଉଁ ଥିଲେ ପିଲେ, ସେ ହେଉଛନ୍ତି ଆମର ଯେଉଁ ଭସ୍ୟ, ବତ୍ସ ବୋଲି ଯେଉଁ ଅଛି ରାଜ୍ୟ, ସେ ରାଜ୍ୟର ରାଜା ହେଉଛନ୍ତି ଉଦୟନ। ତ ନିମ୍ନୋକ୍ତ କେଉଁ ନଦୀ ଦ୍ୱାରା ପାଞ୍ଚାଳ ରାଷ୍ଟ୍ର ଭାଗରେ ବିଭକ୍ତ ହୋଇଥିଲା? ତ ପିଲାମାନେ, ନିମ୍ନୋକ୍ତ କେଉଁ ନଦୀ ମଧ୍ୟରୁ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଙ୍ଗା, ଗଙ୍ଗା। ପିଲାମାନେ, ଏହାର ଏକ୍ଜାକ୍ଟ ଆନ୍ସର୍ଟି ହେଉଛି ଆମର ଭାଗୀରଥୀ, କିନ୍ତୁ ପିଲାମାନେ ଯେହେତୁ ଭାଗୀରଥୀ ନାହିଁ, ତ ଏହାର ଅପସନ୍ରେ ଯେହେତୁ ଗଙ୍ଗା ଅଛି, ତେଣୁ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ ଗଙ୍ଗା। ତ ମୁଁ ଶୁକ୍ତିମତୀ କେଉଁ ରାଜ୍ୟର ରାଜଧାନୀ? ଶୁକ୍ତିମତୀ ହେଉଛି ପିଲାମାନେ ଆମର ଯେଉଁ ଚେଦି ଅଛି, ଚେଦି, ତାର ରାଜଧାନୀ ହେଉଛି ଶୁକ୍ତିମତୀ। ଶୁକ୍ତିମତୀ ହେଉଛି ତାର ରାଜଧାନୀ। ତ ପିଲାମାନେ, ଏ ଯେଉଁ ଚେଦି, ଚେଦିର ରାଜା କିଏ ଥିଲେ? ଚେଦିର ରାଜା ହେଉଛନ୍ତି ଶିଶୁପାଳ, ଯିଏକି ପିଲାମାନେ ଆମ ଶ୍ରୀକୃଷ୍ଣଙ୍କର ଶତ୍ରୁ ଥିଲେ। ତ ଦେଖିବା 100 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 100 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ଭସ୍ୟ ମହାଜନପଦର ରାଜଧାନୀର ନାମ କ'ଣ? ଭସ୍ୟ ବୋଲି ଯେଉଁ ମହାଜନ ପଦ ଥିଲା, ସେଇ ମହାଜନ ପଦ ରାଜଧାନୀର ନାମ କ'ଣ? ଭସ୍ୟର ରାଜଧାନୀ କ'ଣ ପିଲାମାନେ? ଯେ ଭସ୍ୟ ରାଜଧାନୀ ହେଉଛି କୋସାମ୍ବି। ତାପରେ ଦେଖିବା ପିଲାମାନେ, 101 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଯେ ଆଧୁନିକ ବରେଲି, ତାପରେ ଫାରୁକାବାଦ ଓ ବାଦାଉନ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ନାମରେ ପରିଚିତ? କେଉଁ ନାମରେ ପରିଚିତ ଥିଲା? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେଇଯିବ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ମାନେ ପାଞ୍ଚାଳ। ପାଞ୍ଚାଳ ନାମରେ ଆଧୁନିକ ବରେଲି, ଫାରୁକାବାଦ, ଓ ବାଦାଉନ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ନାମରେ ପରିଚିତ ଥିଲା। ତ ପିଲାମାନେ, ଏଇଟା ଥିଲା ତୁମର ଟୋଟାଲ ୟୁନିଟ୍ ୱାନ୍ର ସମସ୍ତ କ୍ୱେଶ୍ଚନ୍, ଏକ ମାର୍କିଆ ସମସ୍ତ MCQ question. ତ ଏଥିମଧ୍ୟରୁ ପିଲାମାନେ, ତୁମର ଯାହା ବି କ୍ୱେଶ୍ଚନ୍ ଆସିବ, ଏହି ସମସ୍ତ କ୍ୱେଶ୍ଚନ୍ ମଧ୍ୟରେ ହିଁ ଆସିବ। ତ ପିଲାମାନେ, ଏ ଭିଡ଼ିଓ ଯେଉଁ ଚାରୋଟି ଭିଡ଼ିଓ ଅଛି, ଏଇ ଚାରୋଟି ଭିଡ଼ିଓକୁ ତୁମେ ଭଲ ଭାବରେ ଦେଖିନିଅ, ଯାହାଦ୍ୱାରା କି ତୁମେ ତୁମର +2 ବୋର୍ଡ଼ ଏକ୍ଜାମରେ ଏ ଭିଡ଼ିଓରୁ ଦେଖିବା ଦ୍ୱାରା ତୁମର ସମସ୍ତ ଯେଉଁ MCQ କ୍ୱେଶ୍ଚନ୍କୁ ନେଇ ଡାଉଟ୍ ଅଛି, ସମସ୍ତ ଡାଉଟ୍ ଦୂର ହୋଇପାରିବ। ତ ପିଲାମାନେ, ଜୟ ମା ସମଲେଇ। ପୁଣି ଦେଖା ହେବା ନୂତନ ଭିଡ଼ିଓରେ।